ମୁମ୍ବାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। କେମିତି ହଠାତ୍ ରାସ୍ତା ଉପରେ ମାଡ଼ି ଯାଇଥିଲା ତାର ଭୟଙ୍କର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଭଲ ଭାବରେ ଟିକେ ଏ ଭିଜୁଆଲ ଆପଣମାନେ ଦେଖିନିଅନ୍ତୁ, କେମିତି ରାସ୍ତା ଉପରେ ମାଡ଼ି ଚାଲିଲା ବସ୍, ତାକୁ ଦେଖନ୍ତୁ। କି କିଛି ବୁଝିବା ପୂର୍ବରୁ ଜଣଙ୍କ ପରେ ଜଣେ, ଗୋଟେ ପରେ ଗୋଟେ ଗାଡ଼ି ଉପରେ ମାଡ଼ି ଚାଲିଛି ବସ୍ଟି। ଗତକାଲି ମୁମ୍ବାଇ କୁର୍ଲାରେ ବିଇଏସ୍ଟି ବସ୍ ରାସ୍ତା ଉପରେ ଲୋକମାନଙ୍କୁ ମାଡ଼ି ଯାଇଥିଲା। ଏ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବରେ 30ରୁ ଅଧିକ ଆହତ ବି ହୋଇଛନ୍ତି। ଏବେ ଘଟଣାର ତଦନ୍ତ ଚାଲିଛି। କେମିତି ଏବଂ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ଖୋଳତାଡ଼ ହେଉଛି। ମୁମ୍ବାଇରୁ ଆମର ସହଯୋଗୀ ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୁରେଶ, କୋଉ ପରିସ୍ଥିତିରେ ଏମିତି ଦୁର୍ଘଟଣା ହେଲା? କାରଣ ନିଶ୍ଚିତ ଭାବରେ ଆମେ କହିବା ଯେ ଯେକୌଣସି ବସ୍, ଖାସ କରି ବିଏସ୍ଟି ବସ୍ ତ ବେଶୀ ଦାୟିତ୍ୱବାନ ହେବା ଦରକାର, କିନ୍ତୁ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟୁଛି ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି।
ସୁନନ୍ଦ, ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ପୋଲିସ ତା ବିଷୟରେ କୌଣସି ଏବେ ତଦନ୍ତ କରୁଛି, କିନ୍ତୁ ସ୍ଥାନିକ ଲୋକ କହିବା ଅନୁସାରେ କି କିଏ କହୁଛନ୍ତି କି ଇଏ ଡ୍ରାଇଭର ନିଶାରେ ଥିଲା, କିନ୍ତୁ ନିଶା କରିଥିଲା। କିନ୍ତୁ ଦେଖିବାକୁ ଗଲେ ଯୋଉ ଡେପୋର ଯୋଉ ବସ୍ ଛୁଟେ, ସେଠି କୌଣସି ପ୍ରକାର ଯୋଉ ବିଏସଟିର ଯୋଉ ସରକାରୀ ଯୋଉ ବସ୍ ଅଛି, ଆକୁ କୌଣସି ପ୍ରକାର ଏମିତି ନିଶା କରି ଗାଡି ଚଲେଇବା ଯୋଉଠି ଡିପୋରୁ ଛୁଟେ, ସେଇ ହିସାବରେ କୌଣସି ପ୍ରକାର ହେଇନଥିବ। କିନ୍ତୁ ସ୍ଥାନିକ ବିଧାୟକ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ କି ଯୋଉ ଇଲେକ୍ଟ୍ରିକ ବସ୍ ଥିଲା, ସେ ଇଲେକ୍ଟ୍ରିକ ବସରେ ଏକ୍ସିଲେଟର ବ୍ରେକ୍ ଜାଗାରେ ସେ ଏକ୍ସିଲେଟର ଦବାଇଥିବାରୁ ସେଥିପାଇଁ ତାଙ୍କର ନିୟନ୍ତ୍ରଣ ଯାଇଥିଲା, ଯାହାକି ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି। ପୁଲିସ ତା ଭିତରେ ଯୋଉ ତଦନ୍ତ କରୁଛି କି ସେ ଆ ଭିତରେ ମନୁଷ୍ୟ ଗୁନା ଦାଖଲ କରାଯାଇଛି। ପୁଲିସ ଏବେ ମାମଲା ରୁଜୁ କରିକି ଏବେ।
ବହୁତ ଧନ୍ୟବାଦ ସୁରେଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ ଆଉଥରେ ଆପଣଙ୍କୁ ସେ ଫୁଟେଜ୍ ଦେଖାଉଛୁ। ଦେଖନ୍ତୁ କେମିତି ପୁରା ନିୟନ୍ତ୍ରଣ ବାହାରେ ଥିଲା ବସ୍ଟି ଏବଂ ଏତେ ବଡ଼ ଦୁର୍ଘଟଣା ସେ ଘଟେଇଛି, ଯାହାଦ୍ୱାରା ଜଣଙ୍କ ପରେ ଜଣଙ୍କ ଉପରକୁ ମାଡ଼ି ଯାଇଛି ବସ୍ଟି। ବର୍ତ୍ତମାନ ଏ ଘଟଣାରେ ତଦନ୍ତ ବା ଖୋଳତାଡ଼ ଆରମ୍ଭ ହୋଇଛି, କିନ୍ତୁ ଜଣଙ୍କ ପରେ ଜଣଙ୍କୁ ମିଶାଇ 30 ଜଣଙ୍କୁ ପିଟିଛି ଦ୍ରୁତଗାମୀ ବସ୍। ମୁମ୍ବାଇର ପଶ୍ଚିମ କୁର୍ଲା ବାର୍ଭି ମାର୍ଗରେ ଏ ଦୁର୍ଘଟଣା ଘଟିଛି।